ବେସିକାଲି ମୁଁ ପ୍ରୋବ୍ଲେମ୍ସ ଏତେ ଦେଖିନି ଯୁବକମାନଙ୍କର, କାରଣ ଯୁବକମାନେ ସବୁବେଳେ ବହୁତ ହୋପଫୁଲ୍। ଆପଣ ଦେଖିବେ, ଯୁବପିଢ଼ିଟା ଯେଉଁ ଆମର ଦେଶର, ସେଟା ସବୁବେଳେ ହୋପଫୁଲ୍। ସେ ଡେଫିନେଟଲି ଚାହେଁ ଯେ ମୁଁ ଲାଇଫ୍ରେ ବହୁତ କିଛି ଆଗକୁ ଯିବି, ମୋ ଲାଇଫ୍ରେ ବହୁତ ଭଲ ହଉ, ମୁଁ ସେଥିପାଇଁ କିଛି ଚେଷ୍ଟା କରିବି। କିନ୍ତୁ ଆମର ପାରିପାର୍ଶ୍ୱିକ ଅବସ୍ଥା ନେଇକି ସେମାନେ ଡିପ୍ରେସନକୁ ଚାଲି ଯାଉଛନ୍ତି ବା ସେମାନେ ଆଡ଼ିକ୍ସନର ଶିକାର ହେଉଛନ୍ତି। ତ କିନ୍ତୁ ମେନ୍ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେ ଦୂର ଆମର ରିସର୍ଚ୍ଚ ୱାର୍କରେ ମୁଁ ଦେଖିଛି ଯେ ଫ୍ୟାମିଲିକୁ ଆସୁଛି ଯେ କି ପିଲାମାନଙ୍କର ଆଜିକାଲି ଗୋଟେ ଇଣ୍ଟରାକ୍ଟିଭ୍ ମୋଡ଼୍ରେ ଆଉ ନାହାନ୍ତି ସେମାନେ ପେରେଣ୍ଟସ୍ମାନଙ୍କ ସହିତ, ବାପା ମାଆଙ୍କ ସହିତ। ହୁଏତ ବାପା ମାଆ ମାନେ ବି ହେଲ୍ପଲେସ୍ ଗୋଟେ ଆଡ଼ୁ, ଯେହେତୁ ଆଜିକାଲି ଏତେ ନ୍ୟୁକ୍ଲିୟର ଫ୍ୟାମିଲି ବା ଗୋଟେ
ସମସ୍ତେ ସମସ୍ତଙ୍କ କାମରେ ବି ବ୍ୟସ୍ତ।
ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ। ବାପା ମା, ଛୁଆ ଗୋଟେ ବା ଛୁଆ ଦୁଇଟି, ତ ସେମାନେ ବି କାମରେ ବ୍ୟସ୍ତ ରହୁଛନ୍ତି, ପିଲାମାନେ ବି ତାଙ୍କର ପାଠପଢ଼ା ନେଇକି ବ୍ୟସ୍ତ ରହୁଛନ୍ତି। ତ ମୂଳରୁ ଆପଣ ଦେଖିବେ, ଗୋଟେ ଏମିତି ଭାବରେ ପରିବେଶ ସୃଷ୍ଟି ହେଉଛି ଘରେ ଯେ ସକାଳୁ ଛୁଆଟି ଉଠିବ ମାନେ ଚାଲ ସ୍କୁଲ, ବ୍ୟାଗ୍ ଫ୍ୟାଗ୍ ଧରିକି ରେଡ଼ି ହେଇକି ସ୍କୁଲ ଚାଲ, ସ୍କୁଲରୁ ଆସିଲା ପରେ ହୋମୱାର୍କ କର, ପାଠ ପଢ଼, ଟ୍ୟୁସନ୍ ଯାଅ। ତ ଏଇ ଟାଇପ୍ର ଗୋଟେ ଇଣ୍ଟରାକ୍ସନ୍, ଯେଉଁ କମ୍ୟୁନିକେସନ୍ ଆମେ କହୁ, ଯେଉଁଟାକି ସାଇକୋଲୋଜିକାଲି ପିଲାମାନଙ୍କୁ ବହୁତ ଏନରିଚିଂ ବା ବହୁତ ତାଙ୍କୁ ଆଗକୁ ନିଏ, ସେଥିରେ କ'ଣ ହେଉଛି ନା ବାପା ମାଙ୍କର ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼।
ଆଜ୍ଞା, ମାନେ ସେଇ ଯୋଉ କମ୍ୟୁନିକେସନର ଅଭାବ ରହୁଛି, ଧୀରେ ଧୀରେ ସେଇଟା ଗୋଟେ ଡିପ୍ରେସନ ଆଡ଼କୁ ପଳଉଛି।
ସେଇଟା ଡିପ୍ରେସନ।
ଆଜ୍ଞା, ମ୍ୟାଡ଼ାମକୁ ପଚାରିବି, ସେଇ ପରିବାର କଥା ଆପଣ ଯେମିତିକି କହୁଥିଲେ ଯେ କମ୍ୟୁନିକେସନ ପ୍ରୋବ୍ଲେମ ହେଇଯାଉଛି ଆଉ ପିଲାମାନେ ବାପା ମା ବଡ଼ ଲୋକମାନଙ୍କ ସହିତ ସେଇ ଯୋଉ କମ୍ୟୁନିକେସନ ରହୁନି, ତ ସେମାନେ ନିଜର ଗୋଟେ ୱେ କରିଦେଉଛନ୍ତି। ତ ସେଇ କ୍ଷେତ୍ରରେ କ'ଣ କରିବା ଦରକାର?
ଦେଖନ୍ତୁ, ଏଇଟା ବାପା ମାଙ୍କର ଗୋଟେ ବହୁତ ଗୋଟେ ଭାଇଟାଲ ରୋଲ୍ ରହୁଛି ଏ ଦିଗରେ ଯେ ସେମାନେ କେମିତି ପିଲାମାନଙ୍କୁ ଟାଇମ୍ ଦେବେ। The most important factor is time, ଯେଉଁଟାରେ କି ଆଜିକାଲିର ବହୁତ ସ୍କେରସିଟି ଟାଇମ୍ର। ତ ଟାଇମ୍ଟା ଦେବେ। ତା ସହିତ ଖାଲି ବାପା ମା, କାରଣ ଗୋଟେ ଛୋଟ ଛୁଆଟା ଯେତେବେଳେ ବଡ଼ ହେଉଛି, ସେ ବି ଗୋଟେ ସୋସିଆଲ ଲାଇଫ୍ ଲିଡ୍ କରୁଛି। ତ ସିଏ ବି ସ୍କୁଲ ଯାଉଛି, ସେ କଲେଜ ଯାଉଛି ଆସ୍ତେ ଆସ୍ତେ ବଡ଼ ହେଇକି, ତ ତାର ବି ଗୋଟେ ସୋସିଆଲ ସର୍କଲଟା ବଡ଼ ହେଉଛି।
ସାମାଜିକ ସ୍ତର।
ତ ସେଥିପାଇଁ କି ବାପା ମା ତ ଡେଫିନେଟଲି ବହୁତ ରେସ୍ପନ୍ସିବଲ୍, ସେମାନେ ଫର୍ଷ୍ଟ ଆସିବେ। Family comes first, because we say charity begins at home.
First.
ତ ସବୁ କିଛି ଆମର ଘରେ ହିଁ ଆଗ ଆରମ୍ଭ ହୁଏ। କିନ୍ତୁ ତାପରେ ହେଉଛି ଆପଣଙ୍କର ଯେତେବେଳେ ସ୍କୁଲ ବା କଲେଜ, ଗୋଟେ ପିଲାଟା ବଡ଼ ହେଉଛି, କଲେଜ ଯାଉଛି, ପାଠ ପଢ଼ୁଛି, ସ୍କୁଲ ଯାଉଛି, ସେତେବେଳେ ସେଠି ମଧ୍ୟ ଆଜିକାଲି ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଟିଚର୍ସ ମାନଙ୍କର ମଧ୍ୟ ଆସ୍ତେ ଆସ୍ତେ କମ୍ୟୁନିକେସନ୍ ଲେଭେଲଟା କମିଯାଉଛି ଯେ ଆମେ ଆମର କୋର୍ସଟା ସାରିଦେବା, ଆମେ ଆମର ଯାହା ରେସ୍ପନ୍ସିବିଲିଟି ଆମକୁ ଦିଆହେଇଛି ରିଲେଟେଡ୍ ଟୁ ସବଜେକ୍ଟସ୍, ଆମେ ତାକୁ ଆମେ କଭର କରିବା।